ନମସ୍କାର, ଜୟ ମା ସମଲେଇ। ମୁଇଁ ଲିଜା ସ୍ୱାଗତ କରୁଛେ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁରେଜା କୁକିଂ ଚ୍ୟାନେଲ୍। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସବା ବୋଇଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏଇଟା କିନି ଦେଖୁନ୍, ମୁଇଁ କିନି ବଢ଼ଲ ଧରିଛେ। ଆଉ ଏଇଟା କିନି ଆମର୍ ଘରର ବଢ଼ଲ, ଇମାନେ ଯାଇଥିଲେ ବୋଇଲେ ବଢ଼ଲ ଆନିଥିଲେ। ଆମର୍ ବଢ଼ଲ ଗଛ ଅଛି ବୋଇଲେ ଆଣିଥିଲେ। ସେ ଛୁଆ ଗୁଟେକେ କିନି ମୁଇଁ ଘିନେଇ ପଠେଇଛେ ବୋଇଲେ ମୁଇଁ ତାହାକେ ବଢ଼ଲକେ ଦେଇଦେମି ଯେ ଖାଇବା। ପଇସା 5 ଟଙ୍କା ଦେମି, କାଣି ଘିନିକିରି ଆଣିକିରି ଖାଇବୁ ବୋଲି ଯେ କିନି ନେଇ ବଏଲା। ନେଇ ଘିନି ଟିକେ ଯିମି ଯେ ପଇସା ନେମି କେଁ ବଏଲା। ମତେ ନାନୀ ବଲସି, ନହେଲେ ବୋହୁ ବୋଲବାର୍ କଥା। ବାକି କିନି ସେ ଛୁଆ ନାନୀ ବଲସି। ସେ ଛୁଆ ଆଉ ଗୁଟେ ଛୁଆଟେ ଅଛନ୍, ସେ ଦୁହି ଛୁଆ କିନି ଯେତେବେଲେ ଘିନେଇ ପଠାଲେ କିନି ଯାଏସନ୍। ଆମେ ତ ସବୁ ବଜାରରୁ ଆନସୁଁ, ବାକି କିନି ହେନ୍ତା କିଛି କିଛି ଖଙ୍ଗିଗଲେ ଘିନେଇ ପଠାଲେ କିନି ଦୁହି ଛୁଆ ଯାଏସନ୍ ଘିନି ମୋରଟା। ଏଇଟା ଦେଖୁନ୍, ଖୁରିରେ କିନି ମୁଇଁ ସାବୁଦାନା ଟିକେ ନେଇଛେଁ। ଆଉ ଏ ସାବୁଦାନା କିନି ରହିଯାଇଥିଲା ଟିକେ ବାଗି। ମୁଇଁ ଏଇଟା ଏକାଦଶୀ ଦିନ କିନି ଅନେଇ ବୋଲିଥିଲି ଇମାନଙ୍କୁ। କ୍ଷୀରି ରାନ୍ଧଲି ବୋଇଲେ କିନି ସାବୁଦାନା ବି ମୁଇଁ ମିଶେଇଥିଲି ବୋଇଲେ ଟିକେ ବାଗି ରହିଯାଇଥିଲା ବୋଇଲେ ଭାବିଲି ଆଜି ମୁଇଁ ସାବୁଦାନାର ଖିଚଡ଼ି ଟିକେ ବନେଇ ପକାସି ବୋଲିକରି। ବାକି କିନି ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ରେ କିନି ସାବୁଦାନାର ଖିଚଡ଼ି ବନଉଛେଁ, ନାହେଲେ ମୁଇଁ କେଭେ ନାଇଁ ବନେଇଥାଇ। ଏଇଟା ମୁଇଁ ୟୁଟ୍ୟୁବ୍ରେ ଦେଖିଥିଲି ସାବୁଦାନାର ଖିଚଡ଼ି ବନାସନ୍ ବୋଲିକରି। ଆଉ ଏଇଟାକେ କିନି ମୁଇଁ ଧୁଇ ପକଉଛେଁ ଦୁଇଥର କିନି। ଏଇଟା ମୁଇଁ ଧୁଇ ପକାମି ଆଉ ତାପରେ ପେନ୍ ଥି ଟିକେ କିନି ବୁତରେଇ ନେମି। ପୁରା ମୁଇଁ 10 ମିନିଟ୍ ଯାକ କିନି ବୁତରେଇଥିଲି, ଟିକେ ସଫ୍ଟ ହେବା ବୋଲିକରି। ଏଇଟା କିନି ପେନ୍ ବୁନା ଦେଇକରି କିଛି ହେନ୍ତା ଫୁଟା ନେ ଫୁଟନ୍। ସାବୁଦାନାକେ ଆମେ ଯେନ୍ତା ନାଇଁ ଘାଣ୍ଟସୁଁ କେଁ, ହେନ୍ତା ନାଇଁ ଘଣ୍ଟା ଯେ ବଏଲେ କିନି ହେଥିର୍ଲାଗି ମୁଇଁ ପେନ୍ ଥି ଟିକେ କିନି ବୁତରେଇ ନେଇଛେଁ, ଟିକେ କଅଁଲ୍ ହେବା ବୋଲିକରି। ଆଉ ଏଇଟା ଦେଖୁନ୍, ମୁଇଁ ପାତଲ୍ଘଣ୍ଟା କିନି କାଟିନେଲି। ଆଉ ତାପରେ ମୁଇଁ ଏଇଟା କଞ୍ଚା ମିର୍ଚାକେ କାଟୁଛେଁ। ଆଉ ଏଇ ପାତଲ୍ଘଣ୍ଟା, ଉଇଲ୍, କଞ୍ଚା ମିର୍ଚା ଆଉ ଇ ମଫଲି ବିହାନ ଦେଇକରି କିନି ମୁଇଁ ସାବୁଦାନାର ଖିଚଡ଼ି ବନାମି। ଚାଲୁନ୍ ଦେଖାମି ମୁଇଁ କେନ୍ତା କରି ବନାମି ଯେ। ଆଉ ଏଇଟା ତାପରେ ମୁଇଁ ଉଇଲ୍କେ କାଟି ପକଉଛେଁ। ମୁଇଁ ଦୁଇଟା ଉଇଲ୍ ନେଇଥିଲି ଆଉ ଏଥି ମୁଇଁ ଆଲୁ ବି ମେଶାମି ବୋଲିକିରି ଭାବୁଥିଲି। ବାକି କିନି ଆଲୁ ସିଝାବାର୍କେ ଲାଗିଥିତା ବେଲେ ଆଲୁ ନାଇଁ ଲଗେଇନ ବୋଲିକିରି ଭାବିଲି। ଆଉ ଦେଖୁନ୍, ଏଟା କିନି ସବୁ ମୋର୍ ରେଡ଼ି ହେଇଗଲା। ତାପରେ ମୁଇଁ ଏଇଟା ଟିକେ ଦେଖୁଛେଁ ସାବୁଦାନାକେ। ଆଉ ଏଇଟା କଢ଼େଇରେ ମୁଇଁ ତେଲ୍ ଦେଇଛେଁ। ଆଉ ପହେଲା ମୁଇଁ ଇହାଦେ ମଫଲି ବିହାନକେ ଭାଜ୍ମି। ଏଇଟା ଦେଖୁନ୍, ଦେଇନେଲି ତେଲରେ ମଫଲି ବିହାନକେ। ଆଉ ଏଇଟା କିନି ମୁଇଁ ଭାଜ୍ମି ପୁରା ଚୁଟ୍ ଚାଟ୍ କରବାର୍ ଯାଏ, ଭଲ୍ସେ ଯେନ୍ତା ଭାଜି ହେବା ହେନ୍ତା ମୁଇଁ ଏଇଟା ଭାଜି ପକାମି। ଦେଖୁନ୍, ଏଇଟା ମୋର୍ ମଫଲି ବିହାନର କିନି କଲର୍ ବି ଚେଞ୍ଜ ହେଇଗଲାନ ଆଉ ଭାଜି ହେଇଗଲାନ। ତାପରେ ମୁଇଁ ଏଇଟା ଗୋଟେ ଗିନାକେ କାଢ଼ି ପକଉଛେଁ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଯେ। ଆଉ ଇହାଦେ ଦେମି ମୁଇଁ ସୋରିଷକେ। ଆଉ ତାପରେ ମୁଇଁ ଦଉଛେଁ ତେଜପତରକେ। ଆଉ ଦେଇନେମି ମୁଇଁ ଏଟା କଞ୍ଚା ମିର୍ଚାକେ। ଆଉ ଇହାଦେ ଦେଇଛେଁ ଏଟା ଉଇଲ୍କେ। ଦେଖୁନ୍, ଆଉ ଏଟା ମୁଇଁ ଭାଜ୍ମି ଟିକେ କିନି ଲାଲ୍ ହେବାର୍ ଯେ ଭାଜି ପକାମି ଇ ଉଇଲ୍କେ। ଇଟା କିନି ମୋର୍ ସାବୁଦାନା କିନି ସବୁ ବୁତରି ହେଇଥିଲାନ ବଇଲେ କିନି ପ୍ଲେଟ୍ ଗୁଟେକେ କିନି ମୁଇଁ ସବୁ କାଢ଼ି ପକଉଛେଁ। ଦେଖୁନ୍ ଏଇଟା। ଆଉ ତାପରେ କିନି ହାତେ ମୁଇଁ ବିଲେଇ ଦେଖୁଥିଲି ଭଲ୍ ହିସାବେ ବୁତରିଛେ କିନି ବୋଲିକରି। ବାକି କିନି ପରଫେକ୍ଟ ହିସାବେ ବୁତରିଥିଲା। ଆଉ ଏଇଟା ଉଇଲ୍ ମୋର୍ ଲାଲ୍ ହେଇଥିଲାନ ବୋଇଲେ ଏଥିକିନି ମୁଇଁ ଇହାଦେ ପାତଲ୍ଘଣ୍ଟାକେ ଦେଇନେମି। ଆଉ ପାତଲ୍ଘଣ୍ଟାକେ କିନି ଜଷ୍ଟ ଖାଲି ଟିକେ ମୁଇଁ ଭାଜ୍ମି। ଏଟାକେ କିନି ନାଇଁ ବିଲାନେ କିନି ଭଲ୍ ନାଇଁ ହୁଏ ବୋଇଲେ କିନି ଖାଲି ଭାଜି ନେମି ମୁଇଁ, ଏନ୍ତା ଗୁଟା ଗୁଟା ହିସାବେ ଥିବା। ତାପରେ ମୁଇଁ ଇହାଦେ ଦଉଛେଁ ହଲ୍ଦି ଗୁଣାକେ। ହଲ୍ଦି ଗୁଣା ଟିକେ ଦେଲେ କିନି ଭଲ୍ ଦିଶ୍ବା ବୋଲିକରି ଏଇଟା ମୁଇଁ ଦେଇ ନଉଛେଁ। ବାକି କିନି ହଲ୍ଦି ଦେଲେ ବି ଚଲ୍ବା ଆଉ ନାଇଁ ଦେଲେ ବି ଚଲ୍ବା। ତାପରେ ମୁଇଁ ଦେଇ ନଉଛେଁ ଏଇଟା ସାବୁଦାନାକେ। ଦେଖୁନ୍ ଏଇଟା। ଆଉ ମୁଇଁ ଏନ୍ତା କରି ସବୁକେ ମିକ୍ସ କରି କରି ଘାଟି ନେମି। ଦେଖୁନ୍, ଆଉ ଯେତେ ଦରକାର ସେତେ ନୁନ୍କେ ଦେଇ ନଉଛେଁ। ଏଥି ମୁଇଁ ଚିନି ନାଇଁ ଦେବାର୍, ନୁନ୍କେ ଦେଇକରି ଇ ଖିଚଡ଼ି ମୁଇଁ ବନାମି। ଆଉ ଏଇଟା ମଫଲି ବିହାନକେ ସବୁ ମୁଇଁ ଦେଇନେଲି। ଆଉ କିନି ପୁରା ବହୁତ ଭଲ୍ ହିସାବେ ଖିଚିଡ଼ି ବନିଥିଲା, ଟିକେ ବି କେନ୍ସି ଆଡ଼େ ନାଇଁ ଲଟକୁଥାଇ, ପୁରା ଝାରି ଝାରି ହଉଥିଲା। ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ବନେଇଥିଲି ବେଲେ ଭଲ୍ସେ ହେବା କିନି ବୋଲି ଭାବୁଥିଲି, ବାକି କିନି ବହୁତ ବଢ଼ିଆ ପରଫେକ୍ଟ ହିସାବେ ବନିଥିଲା ମୋର୍ ଖିଚିଡ଼ି। ଦେଖୁନ୍ ଏଇଟା। ଆଉ ରେଡ଼ି ହେଇଗଲା ମୋର୍ ଖିଚିଡ଼ି। ଇହାଚିନି କିନି ମୁଇଁ ଗୁଟେ ପ୍ଲେଟ୍କେ ସବୁ କାଢ଼ି ନେମି। ଦେଖୁନ୍, ଏଇଟା ମୁଇଁ କାଢ଼ି ପକଉଛେଁ ସବୁ। ଆଉ ତାପରେ ପାତିଆରେ କିନି ସବୁ ଆଡ଼କେ ଟିକେ ମୁଇଁ ଫେଲି ନଉଛେଁ, ଜଲ୍ଦି ଟିକେ ଥଣ୍ଡା ହେବା ବୋଲିକରି। ତାପରେ କିନି ଏଇଟା ମୁଇଁ ଆମର୍ ଘରକେ ନେଇକରି ଯାଉଛେଁ। ମୁଇଁ ସେଟା କିନି ଆମର୍ ଘରନୁ ଖାଇମି। ଏ ମୋର୍ ଦେରେନ୍କେ କହିଲି ଖାଇବୁ କେଁ ବୋଲିକରି ଯେ ମତେ ସାବୁଦାନା ଭଲ୍ ନାଇଁ ଲାଗେ, ମୁଇଁ ନାଇଁ ଖାଏଁ ବୋଲିକରି କହେଲା। ଆଉ ତାପରେ ଇମାନେ ବି କିନି ସାବୁଦାନା ନାଇଁ ଖାଏଁ ବୋଇଲେ, ତାହାକୁ ପରେ ଭଲ୍ ନାଇଁ ଲାଗେ ସାବୁଦାନା ବୋଇଲେ କିନି ସବୁ ଖିଚଡ଼ି କିନି ମୁଇଁ ଖାଇଲି। ଆଉ ଇହାଦେ ଟାଇମ୍ ହେଇଥିବା କିନି 9:30 ହେଇଥିବା ବୋଲେ ଇ ସକାଲେ ଥରେ ଖାଇଲି, ଆଉ ତାପରେ ଫ୍ରିଜ୍ରେ ରଖିନେଇଥିଲି, ଆଉ ସନ୍ଧ୍ୟା ଆଡ଼େ ଥରେ ଖାଇଲି। ଇ ଯେତେ ବି ଖିଚଡ଼ି ବନେଇଥିଲି କିନି ସବୁ ମୁଇଁ ଫିନିଶ୍ କରିଛେଁ। କାହାକୁ ପସନ୍ଦ ନାଇଁ ଲାଗଲା, ଖାଲି ମତେ ଭଲ୍ ଲାଗଲା ଆଉ ମୁଇଁ ହିଁ ଖାଇଲି।
ଏନ୍ତା କରିକିନି ଥରେ ବନାବେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। କଥା ପୁରା ବହୁତ ବଢ଼ିଆ ଟେଷ୍ଟି ଲାଗୁଛେ। ଆଉ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଟାଟା, ବାଏ ବାଏ।